Arundhati Jewellers presents ଆଜିର ଖବର।
ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଦିଦିଙ୍କ ବିବାଦୀୟ ବୟାନ। କାହିଁକି 12:30ରେ ବାହାରକୁ ଯାଇଥିଲେ କଲେ ପ୍ରଶ୍ନ। ଝିଅଙ୍କୁ ରାତିରେ ବାହାରକୁ ନ ଛାଡ଼ିବାକୁ ଯୁକ୍ତି। ମମତାଙ୍କ ମନ୍ତବ୍ୟ ପରେ ତେଜିଲା ରାଜନୀତି। ଗ୍ୟାଙ୍ଗରେପ୍ ଘଟଣାରେ 4 ଅଭିଯୁକ୍ତ ଗିରଫ। ଜଟିଳ ହେଉଛି ନୂଆପଡ଼ା ସମୀକରଣ। ବାଜିମାତ ପାଇଁ ତିନି ଦଳର କମରକଷା। ବିଜେପି କୋର କମିଟିରେ ରଣନୀତି ପ୍ରସ୍ତୁତ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ପାର୍ଲାମେଣ୍ଟାରୀ ବୋର୍ଡ। ବିଜେଡିର ପ୍ରାର୍ଥୀତ୍ୱ ନେଇ ସସ୍ପେନ୍ସ ଜାରି। ପ୍ରାର୍ଥୀ ଚୟନ ପାଇଁ ନୂଆପଡ଼ା ଗଲା ଟିମ୍। ସେପଟେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ଭକ୍ତ। ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ଏନଡିଏର ଆସନ ବୁଝାମଣା। 101 ଲେଖାଏଁ ଆସନରେ ଲଢ଼ିବେ ଉଭୟ ବିଜେପି ଓ ଜେଡିୟୁ। ଚିରାଗ ପାସୱାନଙ୍କ ଦଳକୁ 29 ଆସନ। ବିହାର ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ମହାଗଠବନ୍ଧନ ଆସନ ବୁଝାମଣା। ପାକିସ୍ତାନ ଉପରେ ତାଲିବାନର ପ୍ରଚଣ୍ଡ ଆକ୍ରମଣ। ଡୁରଣ୍ଡ ଲାଇନ୍ ଆଟାକରେ 58 ପାକିସ୍ତାନ ସୈନ୍ୟ ମୃତ। 25ରୁ ଅଧିକ ସେନା ପୋଷ୍ଟ କଲା ଅକ୍ତିଆର। କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ର ପ୍ରତିଶୋଧ କହିଲା ତାଲିବାନ। ଆଟାକ୍ର କଡ଼ା ଜବାବ ଦିଆଯିବ କହିଲେ ଶେହବାଜ ଶରୀଫ। ପାକିସ୍ତାନ ଆଫଗାନ ବିବାଦ ପଛରେ 5 କାରଣ। ଖୋଲୁଛି ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ରହସ୍ୟ। କର୍ପୋରେଟରଙ୍କ ସମେତ 3 ଜଣଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପୋଲିସର ମାରାଥନ ଜେରା। ମର୍ଡର ପଛରେ 12 କୋଟିର ଜମି କାରବାର ଡିଲ୍ ସନ୍ଦେହ। କିଛି ଜେଲ୍ ଫେରନ୍ତାଙ୍କୁ ବି ଜେରା। ହତ୍ୟାରେ ବ୍ୟବହୃତ ବନ୍ଧୁକ ଆନ୍ଧ୍ରରେ ତିଆରି ହୋଇଥିବା ଚର୍ଚ୍ଚା। ଏବଂ କେନ୍ଦୁଝରରେ ବାଘ ଆତଙ୍କ। ହେଟା ବାଘ ଆକ୍ରମଣରେ 2 ମହିଳା ଗୁରୁତର। ସଦର ରେଞ୍ଜ ତାଳପଦା ଗାଁରେ ମହିଳା ଘର ପଛରେ ବସିଥିବା ବେଳେ ବାଘର ଅତର୍କିତ ଆକ୍ରମଣ। ଛେମୁଣ୍ଡିବିଲ ଗାଁରେ ମହିଳା ଛେରି ଚଳାଇବାକୁ ଯାଇ ବାଘ ସହିତ ମୁହାଁମୁହିଁ। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି।